ବାହାଘର ପରେ ଏବେ ସ୍ତ୍ରୀଙ୍କ ଠାରୁ ଝାଡ଼ୁ ମାଡ଼ ଖାଉଛନ୍ତି ଓଡ଼ିଆ କମେଡ଼ିଆନ୍ ପ୍ରଜ୍ଞା। ତ ଫ୍ରେଣ୍ଡସ୍, ଆପଣମାନେ ଓଲିଉଡ଼ର ଜବରଦସ୍ତ କମେଡ଼ିଆନ୍ ପ୍ରଜ୍ଞାଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଗତ ଦିନମାନଙ୍କରେ ପ୍ରଜ୍ଞା ସୋନୁ ସୁନନ୍ଦାକୁ ବାହା ହୋଇଥିଲେ। ତାହେଲେ ବାହାଘରଟି ବହୁତ ଧୁମଧାମରେ ହେଇଥିଲା ଆଉ ବାହାଘରରେ ଓଲିଉଡ଼ର ବହୁତ ସାରା ସେଲିବ୍ରିଟିମାନେ ମଧ୍ୟ ଯୋଗ ଦେଇଥିଲେ ଆଉ ସମସ୍ତେ ବାହାଘରକୁ ବହୁତ ଏନ୍ଜୟ କରିଥିବାର ନଜର ଆସିଥିଲେ। ତାହେଲେ ସୋନୁ ସୁନନ୍ଦା ଓ ପ୍ରଜ୍ଞା ଓଡ଼ିଆ ସିରିଏଲରେ ଏକାଠି ଅଭିନୟ କରୁଥିଲେ। ଦୀର୍ଘ ଦିନ ଧରି ଏକାଠି ଅଭିନୟ କରୁଥିବା କାରଣରୁ ଦୁହେଁ ପରସ୍ପରଙ୍କୁ ଭଲ ପାଇ ବସିଥିଲେ ଆଉ ଶେଷରେ ଦୁହେଁ ପରସ୍ପରଙ୍କୁ ବିବାହ କରିନେଇଥିଲେ। ପ୍ରଜ୍ଞା ଟିଭିରେ କମେଡ଼ି କରୁଥିବା ବେଳେ ସୋନୁ ସୁନନ୍ଦା ହେଉଛନ୍ତି ଜଣେ ଟିଚର। ତାହେଲେ ସୋନୁ ସୁନନ୍ଦା ନିଜର ଫାଙ୍କା ସମୟରେ ଓଡ଼ିଆ ସିରିଏଲରେ ଅଭିନୟ କରନ୍ତି। ଓଡ଼ିଆ କମେଡ଼ି ସିରିଏଲରେ ଅଭିନୟ କରୁଥିବା ବେଳେ ଦୁହେଁ ପରସ୍ପରଙ୍କୁ ଭଲ ପାଇ ବସିଥିଲେ। ତାହେଲେ ଏବେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ପ୍ରଜ୍ଞା ଓ ସୋନୁ ସୁନନ୍ଦା। ବାହାଘର ପରେ ଏବେ ସୁନନ୍ଦା ପ୍ରଜ୍ଞାକୁ ଝାଡ଼ୁରେ ମାଡ଼ ମାରୁଥିବାର ଘଟଣା ନଜର ଆସିଛି। ତ ସୋନୁ ସୁନନ୍ଦା ଓ ପ୍ରଜ୍ଞା ଦୁହେଁ ଓଡ଼ିଆ କମେଡ଼ିଆନ୍ ଅଟନ୍ତି। ଦୁହେଁ ପରସ୍ପରଙ୍କୁ ବିବାହ କରିଛନ୍ତି ଆଉ ବାହାଘରର ଅଳ୍ପ କିଛି ଦିନ ପରେ ସୁନନ୍ଦାଙ୍କ ଠାରୁ ଝାଡ଼ୁ ପାହାର ଖାଉଥିବାର ନଜର ଆସିଛନ୍ତି ଓଡ଼ିଆ କମେଡ଼ିଆନ୍ ପ୍ରଜ୍ଞା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ସୁନନ୍ଦା ଓ ପ୍ରଜ୍ଞାଙ୍କ ଯୋଡ଼ି କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ।